Hello and good morning to all of you, my dear students. ଆଜି ଆମେ ଆଲୋଚନା କରୁଥିଲେ ମୌଳିକର ପର୍ଯ୍ୟାୟକରଣ ଶ୍ରେଣୀ ବିଭାଗ, ତାର ପାର୍ଟ 2 ଯେଉଁ ପରୀକ୍ଷା ଦର୍ପଣର କିଛି କ୍ୱେଶ୍ଚନ୍ ରହିଛି, ସେ ବିଷୟରେ ମୁଁ ଆଜି ଆଲୋଚନା କରିବି। ଆଉ ଆଶା କରୁଛି ତୁମମାନଙ୍କୁ ସବୁ ଭଲ ଲାଗିବ। ଦେଖ, ଆମେ ପ୍ରଥମ ପ୍ରଶ୍ନକୁ ଯିବା, 31 କ୍ୱେଶ୍ଚନ୍ ନମ୍ବର। ନ୍ୟୁଲାଣ୍ଡଙ୍କର ଅଷ୍ଟକ ସମୂହରେ କୋବାଲ୍ଟ ସହ କେଉଁ ମୌଳିକ ଏକା ସ୍ଥାନରେ ରହିଛି? ଅପସନ୍ ହେଉଛି ଚାରୋଟି ଦେଇଛି, nickel, chlorine, fluorine and calcium. ତାହେଲେ ଏହାର ଆନ୍ସର୍ କ'ଣ ହେବ ପିଲାମାନେ ଚିନ୍ତା କର। ନ୍ୟୁଲାଣ୍ଡଙ୍କର ଅଷ୍ଟକ ସମୂହରେ କୋବାଲ୍ଟ ସହିତ କେଉଁ ମୌଳିକ ଏକା ସ୍ଥାନରେ ରହିଛି? ଏଟାର ଆନ୍ସର୍ ହେଇଯିବ ନିକେଲ। ହେଲା, କାହିଁକି ନା ଏମାନଙ୍କର ଯେଉଁ ଧର୍ମଟା ସମାନ। ହେଲା, ନିକେଲ ଯେମିତି କ'ଣ ତୁମର ଆମେ କହିବା ଯେଉଁଟାକି ମ୍ୟାଗ୍ନେଟ୍ ବା ଚୁମ୍ବକ ପ୍ରତି ଆକର୍ଷିତ ହୁଏ ଅଳ୍ପ ପରିମାଣରେ, ଠିକ୍ ସେଇଭଳିଆ କୋବାଲ୍ଟ ମଧ୍ୟ ଅଳ୍ପ ପରିମାଣରେ ଆକର୍ଷିତ ହୁଏ। ହେଲା, ତେଣୁ ସେ ଗୋଟିଏ ସ୍ଥାନରେ ରଖିଥିଲେ ନ୍ୟୁଲାଣ୍ଡ। ବୁଝିହେଲା? ଆଚ୍ଛା, ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 32। ମେଣ୍ଡେଲିଭ ପର୍ଯ୍ୟାୟ ସାରଣୀରେ ଆଇରନ୍ର ଧର୍ମ ନିମ୍ନଲିଖିତ କାହାର ଧର୍ମ ସହିତ ସାମଞ୍ଜସ୍ୟ ରହିଛି? ଦେଖ, ମେଣ୍ଡେଲିଭ ଯେଉଁ ପର୍ଯ୍ୟାୟ ସାରଣୀରେ ଆଇରନ୍ର ଧର୍ମଟା କାହା ସହିତ ସାମଞ୍ଜସ୍ୟ ରହିଛି? ଅପସନ୍ ଚାରୋଟି, ବୋରନ୍, କୋବାଲ୍ଟ, ସୋଡ଼ିୟମ୍, କାର୍ବନ। ଏହାର ଆନ୍ସର୍ କ'ଣ ହେବ ଚିନ୍ତା କର। ଏହାର ଆନ୍ସର୍ ହେଇଯିବ ସି, କୋବାଲ୍ଟ। ହେଲା, ଆଇରନ୍ର ଧର୍ମ ରହିଛି କୋବାଲ୍ଟ ସହିତ। ଠିକ୍ ଅଛି, ମୁଁ କହୁଛି ପରା, ଯେଉଁମାନେ କି ଆମର ମୁଖ୍ୟତଃ ରହୁଛନ୍ତି କ'ଣ ନା ମ୍ୟାଗ୍ନେଟ୍ ବା ଚୁମ୍ବକ ପ୍ରତି ଆକର୍ଷଣ, ସେମାନଙ୍କୁ ଗୋଟେ ଜାଗାରେ ରଖାହେଉଥିବ। ହେଲା, ନ୍ୟୁଲାଣ୍ଡଙ୍କର ଅଷ୍ଟକର ଶେଷ ମୌଳିକଟି କିଏ? ନ୍ୟୁଲାଣ୍ଡଙ୍କ ଅଷ୍ଟକର ଶେଷ ମୌଳିକଟି ହେଉଛି କ'ଣ ନା ଥରିୟମ୍। ଭେରି ଭେରି ଇମ୍ପୋର୍ଟାଣ୍ଟ, ଥରିୟମ୍ ହେଉଛି ରାଇଟ୍ ଆନ୍ସର୍ ସି। ତାହେଲେ ମନେ ରଖ, ନ୍ୟୁଲାଣ୍ଡଙ୍କ ଅଷ୍ଟକର ଲାଷ୍ଟ ଯେଉଁ ଆମର ଥିଲା ମୌଳିକଟି, ସେ ହେଉଛି ଥରିୟମ୍। ତାର କେତେ ନା 56। ଆମେ ପଢ଼ୁଥିଲୁ ନ୍ୟୁଲାଣ୍ଡଙ୍କର ଯେଉଁ ଅଷ୍ଟକ ସୂତ୍ରରେ ଆମେ ପଢ଼ୁଥିଲୁ 56ଟି ମୌଳିକ ଆବିଷ୍କୃତ ହେଇଥିଲା। ତେଣୁ ସେଇ ଲାଷ୍ଟ ମୌଳିକଟି କିଏ ନା ଥରିୟମ୍, ଏବଂ ତାର ପରମାଣୁ କ୍ରମାଙ୍କ କେତେ ନା 56। ନେକ୍ସଟ ଆଲୋଚନା କରିବା, ବୈଜ୍ଞାନିକ ନ୍ୟୁଲାଣ୍ଡ କାହାକୁ ଆଧାର କରି ମୌଳିକମାନଙ୍କୁ ସଜାଇଥିଲେ? ଚିନ୍ତା କର, ଅପସନ୍ ତୁମର ଚାରିଟି ରହିଛି, ପରମାଣୁ କ୍ରମାଙ୍କ, ପରମାଣୁ ଇଲେକ୍ଟ୍ରନ୍ ସଂଖ୍ୟା, ପ୍ରୋଟନ୍ ସଂଖ୍ୟା, ପାରମାଣବିକ ବସ୍ତୁତ୍ୱ। କ'ଣ ହେବ ୟାର ଆନ୍ସର୍? ୟାର ଆନ୍ସର୍ ହେଇଯିବ ଡି, ପାରମାଣବିକ ବସ୍ତୁତ୍ୱ। ହେଲା, ତାହେଲେ ଏଇ ପାରମାଣବିକ ବସ୍ତୁତ୍ୱକୁ ଆଧାର କରି ନ୍ୟୁଲାଣ୍ଡ ମଧ୍ୟ ଏଇ ମୌଳିକମାନଙ୍କୁ ସଜାଇଥିଲେ। ପ୍ରଥମେ ଡୁବେରିନ୍ ସଜାଇଥିଲେ ପରମାଣୁ ବସ୍ତୁତ୍ୱକୁ, ତାପରେ ନ୍ୟୁଲାଣ୍ଡ ମଧ୍ୟ ସେଇ ପରମାଣୁ ବସ୍ତୁତ୍ୱକୁ ଆଧାର କରି ସେ ମୌଳିକମାନଙ୍କୁ ସଜାଇଥିଲେ। ତାପରେ କ୍ୱେଶ୍ଚନ୍ ଯିବା, ଡୁବେରିନ୍ଙ୍କ ଟ୍ରାଏଡ଼ରେ ଉପରୁ ତଳକୁ ମୌଳିକମାନଙ୍କର ପରମାଣୁକ ବସ୍ତୁତ୍ୱ କିପରି ବଦଳେ? ଭଲ ଭାବରେ ଶୁଣ, ଡୁବେରିନ୍ଙ୍କ ଯେଉଁ ଟ୍ରାଏଡ଼ ରହିଥିଲା, ଉପରୁ ତଳକୁ ପରମାଣୁକ ବସ୍ତୁତ୍ୱ କିପରି ବଦଳେ? ତାହେଲେ 35, ଏହାର ଆନ୍ସର୍ କ'ଣ ହେଇଯିବ ନା ଏହାର ଆନ୍ସର୍ ହେବ ଏ, ମାନେ ବଢ଼େ। ଚିନ୍ତା କର, ମୌଳିକମାନଙ୍କର ପରମାଣୁ କ୍ରମାଙ୍କ ବସ୍ତୁତ୍ୱ କ'ଣ ହୁଏ ନା ଉପର ତଳକୁ ଆସିଲେ ସେଇଟା ବଢ଼େ। ହେଲା, ନେକ୍ସଟ କ୍ୱେଶ୍ଚନକୁ ଯିବା। ମେଣ୍ଡେଲିଭର ପର୍ଯ୍ୟାୟ ସାରଣୀରେ ମେଣ୍ଡେଲିଭ ମାନଙ୍କୁ କାହା ମୌଳିକମାନଙ୍କୁ କାହାର ବର୍ଦ୍ଧିତ କ୍ରମରେ ସଜାଯାଇଥିଲା? ଦେଖ, ମେଣ୍ଡେଲିଭ ଯେଉଁ ପର୍ଯ୍ୟାୟ ସାରଣୀ କଲେ, ସେଟା କାହାର ମୌଳିକ କାହାର ବର୍ଦ୍ଧିତ କ୍ରମରେ ସଜାଇଥିଲା ନା ତୁମର ଆସୁଛି ଏହାର ଆନ୍ସର୍ କ'ଣ ହେଇଯିବ ନା ଏହାର ଆନ୍ସର୍ ହେଇଯିବ ପାରମାଣବିକ ବସ୍ତୁତ୍ୱ। ହେଲା, ପାରମାଣବିକ ବସ୍ତୁତ୍ୱ ଆକାରରେ ସେମାନଙ୍କୁ ସେ ସଜା ଯାଇଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା, 37 ନମ୍ବର କ୍ୱେଶ୍ଚନ। ମେଣ୍ଡେଲିଭଙ୍କ ଅନୁସାରେ ଏକ ଆଲୁମିନିୟମ ଅକ୍ସାଇଡ୍ର ସଂକେତ କ'ଣ? ମାନେ ଗୋଟିଏ ଆଲୁମିନିୟମ ଅକ୍ସାଇଡ୍, ଚିନ୍ତା କର, ଆଲୁମିନିୟମ ଅକ୍ସାଇଡ୍ କହିଲା। ଆଲୁମିନିୟମରେ ଆମେ ଜାଣିଛୁ କ'ଣ ଛୁଆ, ମନେ ରଖ, ଆଲୁମିନିୟମରେ ଆମର ଜାଣିଛୁ ଯୋଜ୍ୟତା ହେଉଛି କେତେ? ଆଲୁମିନିୟମ ଯୋଜ୍ୟତା ହେଉଛି କେତେ ନା 3+। ଅକ୍ସାଇଡ୍ ଅକ୍ସିଜେନ୍ ଯୋଜ୍ୟତା ହେଉଛି 2-। ତେଣୁ ଏଟା ଏପଟକୁ ଆସିଲା, ସେଟା ସେପଟକୁ ଗଲା, ହଁ କି ନାହିଁ? ମନେ ପକାଅ। ତାହେଲେ କ'ଣ ହେବ? ତାହେଲେ ଏଇଟା କ'ଣ ହେଇଯିବ? Al2O3, ହଁ କି ନାହିଁ? ଏଇଟା ହେବ ତାର ଆନ୍ସର୍, Al2O3 ଅଛି। Al2O3, ତାହେଲେ C is the right answer. Okay, ତାହେଲେ Al2O3 ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଏମାନଙ୍କ ମଧ୍ୟରୁ କେଉଁ ମୌଳିକଟି ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ପ୍ରସ୍ତୁତ ହେବା ପୂର୍ବରୁ ଆବିଷ୍କୃତ ହୋଇଥିଲା? ତାହେଲେ ମେଣ୍ଡେଲିଭ ଯେଉଁ ପର୍ଯ୍ୟାୟ ସାରଣୀ ପ୍ରସ୍ତୁତ ହେବା ପୂର୍ବରୁ କେଉଁ ମୌଳିକଟି ଆବିଷ୍କୃତ ହୋଇସାରିଥିଲା, ସେଇ କଥା କୁହାଯାଇଛି। ଅପସନ୍ ହେଉଛି ଆମର ଚାରୋଟି ଦେଇଛି, ଏହାର ଆନ୍ସର୍ ହେଇଯିବ କୋବାଲ୍ଟ। ହେଲା, ମନେ ରଖ, ଏଇଟା କୋବାଲ୍ଟ ହେଉଛି ଆବିଷ୍କୃତ ହୋଇଥିଲା ମେଣ୍ଡେଲିଭଙ୍କ ପୂର୍ବରୁ। ତାପରେ କ୍ୱେଶ୍ଚନ୍ ହେଲା, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ କାହାକୁ ସ୍ଥାନ ଦେବା ସମ୍ଭବ ହୋଇନଥିଲା? ତାହେଲେ ଚିନ୍ତା କର ପିଲାମାନେ, ମେଣ୍ଡେଲିଭକୁ ଯେଉଁ ପର୍ଯ୍ୟାୟ ସାରଣୀରେ କାହାକୁ ସ୍ଥାନ ଦେବା ପାଇଁ ସମ୍ଭବପର ହୋଇନଥିଲା? ଭେରି ଇମ୍ପୋର୍ଟାଣ୍ଟ। କିଏ ସିଏ ଯାହାକୁ ମେଣ୍ଡେଲିଭ ସ୍ଥାନ ଦେଇପାରିନଥିଲେ? ତାହେଲେ ଏହାର ଆନ୍ସର୍ ହେଇଯିବ କ'ଣ? ଏହାର ଆନ୍ସର୍ ହେଇଯିବ ବି, ଆଇସୋଟୋପ୍। ଓକେ, ଆଇସୋଟୋପ୍ ପୁଣି କ'ଣ ନା ତାଙ୍କର ପରମାଣୁ ବସ୍ତୁତ୍ୱ କ'ଣ ହେଇଥିବ? ପରମାଣୁ କ୍ରମାଙ୍କ ଭିନ୍ନ ହେଇଥିବ, କିନ୍ତୁ ବସ୍ତୁ ସଂଖ୍ୟା ସମାନ ଥିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। 40 number question, question number 40।
ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ କେଉଁ ଧର୍ମ ସହିତ, କେଉଁ ମୌଳିକର ଧର୍ମ ସହିତ ଆଲୁମିନିୟମର ଧର୍ମ ସମାନ ବୋଲି ସେ କହିଥିଲେ? ଏଇ ଅପସନ୍ ହେଉଛି ସ୍କାଣ୍ଡିୟମ, ଗାଲିୟମ, ଜର୍ମାନିୟମ, କ୍ଲୋରିନ୍। ଏଇଟା କେଉଁଟା ହେବ ଆନ୍ସର୍? ନା ଆନ୍ସର୍ ହେଇଯିବ B, gallium is the right answer. Okay, gallium is the right answer. Next କ୍ୱେଶ୍ଚନକୁ ଯିବା। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଜର୍ମାନିୟମ ସହ ସମାନ ଧର୍ମ କାହାର ଥିଲା? ଜର୍ମାନିୟମ ସହିତ ଇମ୍ପୋର୍ଟାଣ୍ଟ ଅପସନ୍ ହେଉଛି ଚାରୋଟି, ଆଲୁମିନିୟମ, ବରନ, ଗାଲିୟମ ଏବଂ ସିଲିକନ। କ'ଣ ହେବ ଛୁଆ କୁହ? ୟାର ଅପସନ୍ ହେଇଯିବ C is the right answer, silicon. Okay, germanium ସହିତ ସିଲିକନର ତାର କ'ଣ ଥିଲା ନା ଧର୍ମ ସମାନ ଥିଲା। ଓକେ, ତାପରେ ଆଧୁନିକ ପର୍ଯ୍ୟାୟ ସାରଣୀରେ ସଲଫରକୁ କେଉଁ ଗ୍ରୁପରେ ରଖାହେଇଛି? ଚିନ୍ତା କର, ଆଧୁନିକ ପର୍ଯ୍ୟାୟ ସାରଣୀରେ ଚିନ୍ତା କର ତୁମେ ଭଲସେ, ସଲଫରକୁ କେଉଁ ଗ୍ରୁପରେ ରଖାହେଇଥିବ? Very very important. Sulphur କେଉଁ ଗ୍ରୁପରେ ରଖାହେଇଥିବ ଛୁଆ? ନା ସଲଫର ହେଉଛି ପରମାଣୁ କ୍ରମାଙ୍କ କେତେ? 16, ହଁ କି ନାହିଁ? ତେଣୁ ତାକୁ ନିଶ୍ଚିତ ଭାବରେ ସଲଫର ଭଳିଆ ଗ୍ରୁପରେ ରଖା, ମାନେ 16 ନମ୍ବର ଗ୍ରୁପରେ ରଖାହେଇଥିବ, ହଁ କି ନାହିଁ? ଆଚ୍ଛା, ତାହେଲେ 16 ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦୀର୍ଘକାୟ ପର୍ଯ୍ୟାୟ ସାରଣୀ ଲାନ୍ଥାନାଇଡ୍ ଗ୍ରୁପର ମୌଳିକମାନେ କେଉଁ ପର୍ଯ୍ୟାୟରେ ସ୍ଥାନ ପାଇଛନ୍ତି? ଦୁଇଟି ଇମ୍ପୋର୍ଟାଣ୍ଟ ଜିନିଷ, ତାହେଲେ ଲାନ୍ଥାନାଇଡ୍ ଗୋଟେ, ଆକ୍ଟିନାଇଡ୍ ଗୋଟେ। ଏଇ ଲାନ୍ଥାନାଇଡ୍ ଗ୍ରୁପର ଯେଉଁ ମୌଳିକମାନେ ରହିଲେ ସେମାନଙ୍କୁ କେଉଁ ପର୍ଯ୍ୟାୟରେ ସ୍ଥାନ ଦିଆଯାଇଛି ନା ସେମାନଙ୍କୁ ଦିଆଯାଇଛି ତୁମର ଷଷ୍ଠ ପର୍ଯ୍ୟାୟରେ, ଏବଂ ଲାନ୍ଥାନାଇଡ୍ ଏବଂ ଆକ୍ଟିନାଇଡ୍ ଦୁଇଟାକ ଷଷ୍ଠ ପର୍ଯ୍ୟାୟରେ ସ୍ଥାନ ପାଇଛନ୍ତି। ସେଇଥିପାଇଁ ତ ଷଷ୍ଠ ପର୍ଯ୍ୟାୟରେ ବେଶୀ ମୌଳିକ ଅଛନ୍ତି, ବୁଝିପାରୁଛ କି ନାହିଁ? ସେଇଥିପାଇଁ ଷଷ୍ଠ ପର୍ଯ୍ୟାୟରେ ବେଶୀ ମୌଳିକ ଅଛନ୍ତି। କିନ୍ତୁ ସପ୍ତମ ପର୍ଯ୍ୟାୟରେ କାହିଁକି କମ୍ ମୌଳିକ ନା ବର୍ତ୍ତମାନ ସୁଦ୍ଧା ସେଥିରେ ଉଦ୍ଭାବନ ଆବିଷ୍କାର ସବୁ ଚାଲିଛି, ତେଣୁ ବର୍ତ୍ତମାନ ସପ୍ତମ ପର୍ଯ୍ୟାୟଟା ଆମର କମ୍ପ୍ଲିଟ୍ ହେଇନାହିଁ, ତେଣୁ ଆମେ ତାକୁ ହିସାବକୁ ନେବା ନାହିଁ। ତେଣୁ ଷଷ୍ଠ ପର୍ଯ୍ୟାୟରେ ଆମର ବେଶୀ ମୌଳିକ ସଂଖ୍ୟା ରହିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଯିବା। ଆଧୁନିକ ପର୍ଯ୍ୟାୟ ସାରଣୀରେ ପ୍ରତ୍ୟେକ ଗ୍ରୁପର ଉପରୁ ତଳକୁ କ୍ରମାନ୍ୱୟରେ ଗଲେ କେଉଁ ଉକ୍ତିଟି ଠିକ୍ ନୁହେଁ? ଚିନ୍ତା କର। ମୌଳିକର ଧାତବ ପ୍ରକୃତି ବଢ଼ି ବଢ଼ିଯାଏ। ଚିନ୍ତା କର, ପ୍ରତ୍ୟେକ ଗ୍ରୁପରେ ଉପରୁ ତଳକୁ ଆସିବା ତାହେଲେ, ହଁ କି ନାହିଁ? ଉପରୁ ତଳକୁ ଆସିବା ତାହେଲେ କ'ଣ ହେବ? ମୌଳିକ ଧାତବ ପ୍ରକୃତି ବଢ଼ି ବଢ଼ିଯାଏ ନା ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟାରେ ପରିବର୍ତ୍ତନ ହୁଏ ନାହିଁ, ମୌଳିକ ଗୁଡ଼ିକର ଆକାର କମି କମିଯାଏ ନା ଅକ୍ସାଇଡ୍ ଗୁଡ଼ିକର କ୍ଷାରୀୟ ଗୁଣ ବଢ଼ି ବଢ଼ିଯାଏ। ଚିନ୍ତା କର କେଉଁଟା ହେବ? ଏହାର କ'ଣ, ଯେତେବେଳେ ଆମେ ଉପରୁ ତଳକୁ ଆସିବା ଏହାର ପରମାଣୁର ଆକାର କ'ଣ ହୁଏ ନା କମି କମିଯାଏ। ହେଲା, ଭେରି ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚନକୁ ଯିବା, ମନେ ରଖ ହେଲା। ଗୋଟିଏ ମୌଳିକର କେ ଓ ଏଲ୍ କକ୍ଷ ପୂର୍ଣ୍ଣ ହୋଇ ଏମ୍ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ରହିଛି, ଚିନ୍ତା କର। ଏବଂ ଆଧୁନିକ ପର୍ଯ୍ୟାୟକରଣରେ ସେ ମୌଳିକ ଠିକ୍ ଉପରେ କେଉଁ ମୌଳିକ ସ୍ଥାନିତ ପାଇଥିବ? ଚିନ୍ତା କର ଭଲସେ। କେ କକ୍ଷରେ କେତେଟା ରୁହେ? ସର୍ବାଧିକ ଦୁଇଟି ଇଲେକ୍ଟ୍ରନ୍ ରୁହେ। ଏଲ୍ କକ୍ଷରେ କେତେଟି? ସର୍ବାଧିକ 8ଟି ଇଲେକ୍ଟ୍ରନ୍ ରୁହେ। ଏବଂ ଏମ୍ କକ୍ଷରେ ମାତ୍ର ଦୁଇଟି ଅଛି, ତାହେଲେ ଟୋଟାଲ୍ ତାର ପରମାଣୁ କ୍ରମାଙ୍କ କେତେ ଆସିଯାଉଛି? 12, ହଁ କି ନାହିଁ? ତାର ପରମାଣୁ କ୍ରମାଙ୍କ କେତେ ଆସୁଛି? 12। ତାହେଲେ ଚିନ୍ତା କରିବା 12ର ଉପରେ କିଏ ରହୁଛି, ହଁ କି ନାହିଁ? ଚିନ୍ତା କର, ଚିନ୍ତା କର, କେଉଁଟା ହେବ ଆନ୍ସର୍? ଏହାର ଆନ୍ସର୍ ହେଇଯିବ କ'ଣ? Barium. Very very important, beryllium, sorry beryllium. Okay, ଏହାର ଆନ୍ସର୍ କ'ଣ ହେଇଯିବ ନା ବେରିଲିୟମ୍। ହେଲା, ନେକ୍ସଟ କ୍ୱେଶ୍ଚନକୁ ଯିବା। ତୁମେ ଯଦି ଡାଉଟ୍ ଲାଗୁଛି ତୁମେ ଆଧୁନିକ ପର୍ଯ୍ୟାୟ ସାରଣୀକୁ ତୁମେ ଭଲ ଭାବରେ ଦେଖିପାରିବ। ହେଲା, 46 ନମ୍ବର କ୍ୱେଶ୍ଚନ୍, ଆଧୁନିକ ପର୍ଯ୍ୟାୟ ସାରଣୀରେ ତରଳ ହାଲୋଜେନ୍ କିଏ? ତରଳ ହାଲୋଜେନ୍ କିଏ? Important question. Halogen ତ ଆମେ ଜାଣିଛୁ କ୍ଲୋରିନ୍, ଫ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍, କିନ୍ତୁ ସେ ଭିତରେ ତରଳ କିଏ ନା ବ୍ରୋମିନ୍ ହେଉଛି ତରଳ ଅବସ୍ଥାରେ ଥାଏ। ତେଣୁ ଅପସନ୍ ଏ ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ ଯିବା, ପର୍ଯ୍ୟାୟ ସାରଣୀରେ ତୃତୀୟ ପର୍ଯ୍ୟାୟରେ ଥିବା କେଉଁ ମୌଳିକର ଇଲେକ୍ଟ୍ରନ୍ ପ୍ରତି ଆକର୍ଷଣ ଅଧିକ? ଦେଖ, ତୃତୀୟ ପର୍ଯ୍ୟାୟରେ ଥିବା କେଉଁ ମୌଳିକର ଇଲେକ୍ଟ୍ରନ୍ ପ୍ରତି ଆକର୍ଷଣ ଅଧିକ? କ'ଣ ରହିଲା ଏହାର ଆନ୍ସର୍? ଏହାର ଆନ୍ସର୍ ହେଇଯିବ ସି, କ୍ଲୋରିନ୍ ମୌଳିକର କ'ଣ ରହିଛି ଇଲେକ୍ଟ୍ରନ୍ ପ୍ରତି ଆକର୍ଷଣ ଅଧିକ। ହେଲା କି ନାହିଁ? ତାର ଇଲେକ୍ଟ୍ରନ୍ ନେଗେଟିଭିଟିଟା ବେଶୀ, ତାମାନେ ଇଲେକ୍ଟ୍ରନ୍ ପ୍ରତି ଆକର୍ଷଣଟା ବେଶୀ ହେଲା କ୍ଲୋରିନ୍ର। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯଦି ଆମେ ଆଲୋଚନା କରିବା, ଲାଷ୍ଟ କ୍ୱେଶ୍ଚନ, ଗ୍ରୁପ୍ 14ର ଏକ ମୌଳିକର ଇଲେକ୍ଟ୍ରନ୍ ସଂରଚନା 2 8 4 ହେଲେ ଏହା କେଉଁ ପର୍ଯ୍ୟାୟରେ ସ୍ଥାନ ପାଇବ? ଚିନ୍ତା କର, 2 8 4, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏବଂ ବହୁତ ସହଜ ମଧ୍ୟ ହେଲା। ଏବଂ ଏଇଟା କେଉଁ ପର୍ଯ୍ୟାୟରେ ସ୍ଥାନ ପାଇବ? ତାହେଲେ ଏଇଟା ହେଉଛି ତୃତୀୟ ପର୍ଯ୍ୟାୟରେ ସ୍ଥାନ ପାଇବ। ହେଲା, ଏହାର ଆନ୍ସର୍ ହେଇଯିବ ତୃତୀୟ ପର୍ଯ୍ୟାୟରେ ସେ ସ୍ଥାନ ପାଇବ। ଠିକ୍ ଅଛି, ତ ଆଜି ପାଇଁ ଏତିକି। ପୁଣି ନେକ୍ସଟ କ୍ଲାସ୍ରେ କିଛି ନୂଆ ବିଷୟରେ ଭିଡ଼ିଓ ନେଇକି ମୁଁ ପୁଣି ଆସିବି। ଧନ୍ୟବାଦ।